ତ ଆଜି ଆମେ ଚର୍ଚ୍ଚା ରଖିବା ଯେ ଭଗବତ ଗୀତାର ଚର୍ଚ୍ଚା ରଖିବା। ତ ଏଇଥିପାଇଁ ଆମେ ଭଗବତ ଗୀତାର ଚର୍ଚ୍ଚା ରଖିଛୁ ଯେ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସେ, ଯାହାକୁ ଆମେ ସମ୍ମୁଖୀନ କରନ୍ତି ଏବଂ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବି ଆସେ, ବିଭିନ୍ନ ଦୁଃଖଦ ପରିସ୍ଥିତି ବି ଆସେ। ତ ତାକୁ ଆମେ କେମିତି ସମାଧାନ କରିବା, ସେ ବିଷୟରେ ଆମେ ବହୁତ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ତା'ର ପ୍ରକୃତ ସମାଧାନ କ'ଣ ହେଇପାରେ। ତ ଏଇ ସମସ୍ତ ସମାଧାନ ପାଇଁ, ସମସ୍ତ ସମାଧାନର ସୂତ୍ର ପାଇଁ ତା'ର ଅଛି ଆମର କ'ଣ ଅଛି ନା ଶ୍ରୀମଦ୍ ଭଗବତ ଗୀତା, ଯାହାକି କୃଷ୍ଣ ନିଜେ ତାଙ୍କର ମୁଖ ନିଃସୃତ ବାଣୀରେ ହିଁ ଏଇ ଯେଉଁ ଭଗବତ ଗୀତା ହିଁ ଅର୍ଜୁନଙ୍କୁ ଯୁଦ୍ଧ କ୍ଷେତ୍ରରେ କହିଛନ୍ତି। ତେଣୁ ଆମେ ଦେଖିବା ଏଇ ଯେଉଁ ଭଗବତ ଗୀତା ଆମ ଜୀବନର, ଆମର ଦୈନନ୍ଦିନ ଜୀବନରେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ତାର ସମାଧାନ କେମିତି ଦେଇପାରିବ। ସାଧାରଣତଃ ଦେଖନ୍ତୁ, ଯେମିତି ଆମେ ଧର ଯେଉଁ ଘରକୁ ଗୋଟେ ଫ୍ରିଜ୍ ଆଣୁଛନ୍ତି କିମ୍ବା ଟିଭି ଆଣୁଛନ୍ତି କିମ୍ବା ଗୋଟେ ବାଇକ୍ କିଣୁଛନ୍ତି, ଯେମିତି ସେ ବାଇକ୍ର କିମ୍ବା ଫ୍ରିଜ୍ର କିମ୍ବା ଟିଭିର ଯେଉଁ ନିର୍ମାତା ଅଛନ୍ତି, ତ ସିଏ ତାର ଗୋଟେ ମାନୁଆଲ୍ ଦେଇଥାନ୍ତି। ସେ ମାନୁଆଲ୍ ସାହାଯ୍ୟରେ ଆମେ ଯଦି ସେଇ ଯେଉଁ ବସ୍ତୁକୁ ଆମେ ବ୍ୟବହାର କରନ୍ତି, ତାହେଲେ ସେ ବସ୍ତୁ ବହୁତ ସୁଚାରୁ ରୂପରେ ପରିଚାଳିତ ହେଇପାରିବ। ତ ସେମିତି ଟାଇପ୍ର ଯେ ଆମେ ଏଇ ଯେଉଁ ଶରୀର ଧାରଣ କରିଛନ୍ତି, ତ ଏଇ ଶରୀରକୁ ସୁନ୍ଦର ଭାବରେ ଚଲେଇବା ପାଇଁ ଭଗବାନ ଏଇ ଭଗବତ ଗୀତାକୁ ହିଁ ଆମକୁ ପ୍ରଦାନ କରିଛନ୍ତି। ତ ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର 21 ନମ୍ବର ଶ୍ଲୋକରେ ଏବେ କୃଷ୍ଣ କହୁଛନ୍ତି ଯେ ଈଶ୍ୱର ସର୍ବଭୂତାନାಂ ହୃଦୟ ସର୍ଜୁନ ତିଷ୍ଠତି ବ୍ରହ୍ମୟାନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମୟୟା। ତ ଯେମିତି ଭଗବାନ ସମସ୍ତଙ୍କ ହୃଦୟରେ ଅବସ୍ଥାପିତ ହେଇକି ସମସ୍ତଙ୍କୁ ବିଭିନ୍ନ ନିର୍ଦ୍ଦେଶ ଦେଉଛନ୍ତି, ତ ସେମିତି ଟାଇପ୍ର ଆମେ ଏଇ ଯେଉଁ ଶରୀର ଧାରଣ କରିଛନ୍ତି, ଭଗବାନ ଯେଉଁ ଏଇ ଶରୀରକୁ ପ୍ରଦାନ କରିଛନ୍ତି, ଏଇ ଶରୀର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଯାତ୍ରାରେ ଭ୍ରମଣ ହିଁ କରୁଛନ୍ତି। ତେଣୁ ସେଇଥିପାଇଁ ଏଇ ଯେଉଁ ଶରୀରକୁ କୃଷ୍ଣ ଏବେ ପ୍ରଦାନ କରିଛନ୍ତି, ତ ଏଇ ଶରୀରକୁ ସୁଚାରୁ ରୂପରେ ଏ ସଂସାରରେ କେମିତି ଆମେ ସୁନ୍ଦର ଭାବରେ ନିଜର ଜୀବନକୁ ପରିଚାଳିତ କରିପାରିବା, ତ ସେଇଥିପାଇଁ ଏଇ ଶ୍ରୀମଦ୍ ଭଗବତ ଗୀତାକୁ କୃଷ୍ଣ ତାଙ୍କର ମୁଖ ନିଃସୃତ ବାଣୀ ହିସାବରେ ଏଇ ସମାଜକୁ ପ୍ରଦାନ କରିଛନ୍ତି। ତେଣୁ ଏଇ ଯେଉଁ ଭଗବତ ଗୀତା ଆମେ ଦେଖୁଛନ୍ତି, ଏଥିରେ 700 ଶ୍ଲୋକ ରହିଛି, 18ଟି ଅଧ୍ୟାୟ ରହିଛି। ତ ଏଇ ଯେଉଁ 700 ଶ୍ଲୋକ ଆଉ 18ଟି ଅଧ୍ୟାୟ, ତ ଇଏ ଯେତେବେଳେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧରେ ଏବଂ ଏବେ ପାଣ୍ଡବ ଏବଂ କୌରବମାନେ ଏକତ୍ରିତ ହୋଇଛନ୍ତି ଯୁଦ୍ଧ କରିବା ପାଇଁ, ତ ସେଇ ପରିସ୍ଥିତିରେ ଏବେ ଅର୍ଜୁନ ତାଙ୍କର ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ଯେ ମୋତେ କ'ଣ କରିବା ଦରକାର, ମୋର କର୍ତ୍ତବ୍ୟ କ'ଣ କରିବା ଦରକାର। ତ ଏଇ ସମୟରେ ଅର୍ଜୁନଙ୍କୁ ତାଙ୍କର ଏଇ ଯୁଦ୍ଧ କରିବାର ନିଷ୍ପତ୍ତିକୁ ଆହୁରି ଦୃଢ଼ କରିବା ପାଇଁ ତେବେ କୃଷ୍ଣ ତାଙ୍କୁ ଭଗବତ ଗୀତାର ଏଇ ବାଣୀ ପ୍ରଦାନ କରିଛନ୍ତି। ତ ସାଧାରଣତଃ ବହୁ ସମୟରେ ଆମର ମନରେ ପ୍ରଶ୍ନ ଆସେ କିମ୍ବା ଆମ ମନକୁ ଏମିତି ଆସେ, ସାଧାରଣତଃ ବୋଧେ ଏଇ ଯେଉଁ ଭଗବତ ଗୀତା ଇଏ ହେଉଛି କେବଳ ସାଧୁ ସନ୍ତଙ୍କ ପାଇଁ। ଆମେ ସାଧାରଣତଃ ଯେଉଁମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିବାରକୁ ନେଇକି ଅଛନ୍ତି, ଆମ ପାଇଁ ଭଗବତ ଗୀତା ପଢ଼ିବା ସେମିତି କ'ଣ ଆବଶ୍ୟକ ଅଛି? କିନ୍ତୁ ଦେଖନ୍ତୁ, ଏଠି କୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି, ଯିଏକି ଜଣେ ଯୋଦ୍ଧା ଥିଲେ ଆଉ ଯୁଦ୍ଧ କ୍ଷେତ୍ରରେ ହିଁ ଥିଲେ। ତା ମାନେ ହେଉଛି, ଦେଖନ୍ତୁ, ଆମେମାନେ ନିଶ୍ଚିତ ମାତ୍ରାରେ ବୁଝିବା ଦରକାର ଯେ ଆମେ ହୁଏତ କିଏ ହୁଏତ ବାହାରେ ଚାକିରି କରିଛନ୍ତି, କିଏ ହୁଏତ ବ୍ୟବସାୟ କରୁଛନ୍ତି, କିଏ ହୁଏତ ଗୃହିଣୀ ତାଙ୍କର ଘରକୁ ସଜାଡ଼ୁଛନ୍ତି, କିଏ ହୁଏତ ପଢ଼ାପଢ଼ିରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସମସ୍ତେ ଦେଖନ୍ତୁ, ଆମେ ଯେଉଁ ବି କ୍ଷେତ୍ରରେ ଅଛନ୍ତି, ସବୁ ସମୟରେ ଆମେ ଯୁଦ୍ଧ ହିଁ କରୁଛନ୍ତି। ଯିଏ ହୁଏତ ଚାକିରିରେ ଅଛନ୍ତି, ସେଠି ବି ସିଏ ଯୁଦ୍ଧ କରୁଛନ୍ତି। ଯିଏ ହୁଏତ ଗୃହିଣୀ ଅଛନ୍ତି, ଘରେ ବି ବିଭିନ୍ନ ଜିନିଷକୁ ଠିକ୍ ଭାବରେ ଚଲାଇବା ପାଇଁ ଯୁଦ୍ଧ କରୁଛନ୍ତି। ମାନସିକ ସ୍ତରରେ ଆମେ ଯୁଦ୍ଧ କରୁଛନ୍ତି। ବିଭିନ୍ନ ବିଦ୍ୟାର୍ଥୀ ବି ସେମାନଙ୍କର ପାଠପଢ଼ାକୁ ଆଗକୁ ନେବା ପାଇଁ ସେମାନେ ବି ଯୁଦ୍ଧ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ସମସ୍ତେ ଆମ ନିଜ ନିଜ କ୍ଷେତ୍ରରେ ଆମେ ଯୁଦ୍ଧ କରୁଛନ୍ତି। ତ ସେଇଥିପାଇଁ ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ଆମ ଜୀବନରେ ବି ବହୁତ ପ୍ରଯୁଜ୍ୟ। ତ ତା ସହିତ ଏଇ ଯେଉଁ 700 ଶ୍ଲୋକ ରହିଛି, ଯଦି ବି କୃଷ୍ଣ ଏଇ ଯେଉଁ 700 ଶ୍ଲୋକ ବିଶିଷ୍ଟ ଭଗବତ ଗୀତା ଅର୍ଜୁନଙ୍କୁ ଏବେ ଯୁଦ୍ଧରେ ପ୍ରେରଣା ଦେବା ପାଇଁ କହିଛନ୍ତି, କିନ୍ତୁ 700 ଶ୍ଲୋକ ଯେଉଁ ରହିଛି, ଇଏ ଜୀବନରେ ଆମେ ପ୍ରତ୍ୟେକ କ୍ଷେତ୍ରରେ ହୁଏତ ନିଜ ଭିତରେ ଆମେ କେତେ ମାତ୍ରାରେ ଦୃଢ଼ୀଭୂତ ହେଇପାରିବା।
ନିଜର ମନକୁ କେତେ ମାତ୍ରାରେ ଆମେ ନିୟନ୍ତ୍ରଣ କରିପାରିବା, ଆମର କର୍ତ୍ତବ୍ୟ କେମିତି ହିସାବରେ ଆମେ ସୁଚାରୁ ରୂପରେ ପରିଚାଳିତ କରିପାରିବା, ତ ତାହାରି ପାଇଁ ଏଇ ଯେଉଁ 700 ଶ୍ଲୋକ ବିଶିଷ୍ଟ ଏଇ ଭଗବତ ଗୀତା ରହିଛି। ତେଣୁ ଆଜି ଆସନ୍ତୁ ଆମେ ଯିବା ଯେ ଏଇ ଯେଉଁ ଭଗବତ ଗୀତାର ପ୍ରଥମ ଶ୍ଲୋକ ଆମେ ଆଲୋଚନା କରିବା ଯେ ଏ ଶ୍ଲୋକ କ'ଣ ଅଛି, କିଏ କହିଛନ୍ତି ଏବଂ କ'ଣ କହିଛନ୍ତି। ଆସନ୍ତୁ ଯିବା ଦେଖିବା। ତ ଭଗବତ ଗୀତାର ଇଏ ହେଉଛି ପ୍ରଥମ ଶ୍ଲୋକ। ତ ପ୍ରଥମ ଅଧ୍ୟାୟ ଯେଉଁ ରହିଛି ଇଏ ହେଉଛି ଅର୍ଜୁନ ବିଷାଦ ଯୋଗ। ତ ଏ ପ୍ରଥମ ଅଧ୍ୟାୟରେ କ'ଣ ହେଇଛି ନା ଅର୍ଜୁନ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ଯେ ମୋର କର୍ତ୍ତବ୍ୟ ହିସାବରେ ମୁଁ ତ ଜଣେ କ୍ଷତ୍ରିୟ, ଯୁଦ୍ଧ କରିବା ମୋର କର୍ତ୍ତବ୍ୟ, କିନ୍ତୁ କେଉଁ ହିସାବରେ ମୁଁ ଯୁଦ୍ଧ କରିବି, ଯୁଦ୍ଧ କରିବା ପାଇଁ ଏବେ ସମର୍ଥ ହେଇପାରିନାହାନ୍ତି। ତେଣୁ ସେହି ହିସାବରେ ଏଇ ଯେଉଁ ଅଧ୍ୟାୟ ରହିଛି। ତେଣୁ ପ୍ରଥମ ଶ୍ଲୋକ ଆସନ୍ତୁ ଆମେ ଯିବା ଯେ ଦେଖିବା ଏଇ ଯେଉଁ ପ୍ରଥମ ଶ୍ଲୋକରେ ଭଗବତ ଗୀତାରେ କ'ଣ ଅଛି। ତ ଇଏ ହେଉଛି ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ପ୍ରଥମ ଶ୍ଲୋକ କିଏ କହିଛନ୍ତି ନା ଧୃତରାଷ୍ଟ୍ର। ଧୃତରାଷ୍ଟ୍ରୋବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତାୟୁଶ୍ଚ ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ତ ଇଏ ହେଉଛି ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ତ ପ୍ରଥମ ଶ୍ଲୋକ କିଏ କହିଛନ୍ତି ନା ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଏଇ ଯେଉଁ ଭଗବତ ଗୀତାର 700 ଶ୍ଲୋକ ଅଛି, ପ୍ରଥମ ଶ୍ଲୋକ କହିଛନ୍ତି କିଏ ନା ଧୃତରାଷ୍ଟ୍ର। ତ ଏଠି ଦେଖନ୍ତୁ, ଏଇ ଯେଉଁ ଧୃତରାଷ୍ଟ୍ର ପ୍ରଥମ ଶ୍ଲୋକ କହିଲେ, ଦେଖନ୍ତୁ ଧୃତରାଷ୍ଟ୍ର ନା କୃଷ୍ଣଙ୍କର ଭକ୍ତ ଥିଲେ ନା କେବେ ବି କୃଷ୍ଣଙ୍କର କୌଣସି କଥାକୁ ମାନିଛନ୍ତି, କିନ୍ତୁ ତଥାପି ଦେଖନ୍ତୁ ଏଇ ଯେଉଁ ଭଗବତ ଗୀତାର ପ୍ରଥମ ଶ୍ଲୋକ ରଖାହେଇଛି କାହାର ନା ଧୃତରାଷ୍ଟ୍ରଙ୍କର। କେଉଁଥିପାଇଁ? ଏଇଥିପାଇଁ ଯେ ଧୃତରାଷ୍ଟ୍ର ଆମେ ଜାଣିଛନ୍ତି, ଯେଉଁ ଧୃତରାଷ୍ଟ୍ର ନାମରେ ଆପଣ ଦେଖନ୍ତୁ କ'ଣ ତାର ତାତ୍ପର୍ଯ୍ୟ ରହିଛି। ଧୃତ ଯୁକ୍ତ ରାଷ୍ଟ୍ର, ଧୃତ ମାନେ ଯିଏକି ବହୁତ ଆସକ୍ତ, ରାଷ୍ଟ୍ର ନିଜ ରାଜ୍ୟ ପାଇଁ, ଯିଏ ନିଜ ରାଜ୍ୟ ପାଇଁ ବହୁତ ଆସକ୍ତ ତାଙ୍କ ନାମ କ'ଣ ହେଉଛି ନା ଧୃତରାଷ୍ଟ୍ର। ଆଉ ସାଧାରଣତଃ ଦେଖନ୍ତୁ, ଯଦି ଆମେ ଦେଖନ୍ତି ଯେ ଏଇ ଯେଉଁ ଜଗତରେ ସାଧାରଣତଃ କୌଣସି ଜିନିଷ ପାଇଁ ବହୁତ ଆସକ୍ତି ଥାଏ, ତାହେଲେ ତାର ଉଦାହରଣ ହେଉଛନ୍ତି କିଏ ନା ଧୃତରାଷ୍ଟ୍ର। ଏ ରାଜ୍ୟ ପାଇଁ ଏତେ ବଡ଼ ଆସକ୍ତି ଯେହେତୁ ଥିଲା, ତ ସେଇଥିପାଇଁ ତାଙ୍କର 100 ପୁତ୍ର ତାଙ୍କର ଆଖି ଆଗରେ ହିଁ ନିହତ ହେଇଗଲେ। ତେଣୁ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ ଆମ ଭିତରେ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଆସକ୍ତି ଅଛି, ୟାର ପରିଣାମ କ'ଣ ହେଇପାରେ ଆମେ ଏଇ ଶ୍ଲୋକରେ ଦେଖିବା। ତେବେ ଧୃତରାଷ୍ଟ୍ର କ'ଣ କହୁଛନ୍ତି? କହୁଛନ୍ତି ଯେ ଧର୍ମକ୍ଷେତ୍ର, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋର ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ରିତ ହୋଇ କ'ଣ କଲେ? ତ ଏଠି ଦେଖନ୍ତୁ, ତେବେ ଧୃତରାଷ୍ଟ୍ର ଏବେ ସଞ୍ଜୟଙ୍କୁ ପଚାରୁଛନ୍ତି। ସଞ୍ଜୟ ଯିଏକି ତାଙ୍କର ସାରଥୀ ଥିଲେ, ତେବେ ତାଙ୍କୁ ପଚାରୁଛନ୍ତି ଯେ ହେ ସଞ୍ଜୟ, ମୋତେ କୁହନ୍ତୁ ଯେ ଯୁଦ୍ଧ କ୍ଷେତ୍ରରେ ଏବେ ପାଣ୍ଡବମାନେ ଏବଂ ମୋର ପୁତ୍ରମାନେ ଏକତ୍ରିତ ହୋଇକି କ'ଣ କରୁଛନ୍ତି? ତ ତା ସହିତ ଆଉ କ'ଣ କହୁଛନ୍ତି ନା କହୁଛନ୍ତି ଏଇ ଯେଉଁ କୁରୁକ୍ଷେତ୍ର ଇଏ ହେଉଛି କ'ଣ ନା ଧର୍ମକ୍ଷେତ୍ର। ତ ଆଜି ଆମେ ଏଇ ଶ୍ଲୋକକୁ ଚର୍ଚ୍ଚା କରିବା ଯେ ପ୍ରଥମ ଜିନିଷ ଦେଖନ୍ତୁ, ଏଇ ଯେଉଁ ଧୃତରାଷ୍ଟ୍ର ଏବେ ସଞ୍ଜୟଙ୍କୁ ପଚାରୁଛନ୍ତି, ଯଦି ବି ଯୁଦ୍ଧ ଏବେ କୁରୁକ୍ଷେତ୍ରରେ ହେଉଛି, କିନ୍ତୁ ଏବେ ଧୃତରାଷ୍ଟ୍ର ଆଉ ସଞ୍ଜୟ ଏମାନେ କେଉଁଠି ଅଛନ୍ତି ନା ରାଜ ଉଆସରେ ହିଁ ବସିଛନ୍ତି। ତ ଏବେ ବସିଛନ୍ତି ଏବଂ ଚର୍ଚ୍ଚା କରୁଛନ୍ତି। ଏବେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି ଯେ ଯେଉଁ କୁରୁକ୍ଷେତ୍ର ଅଛି, ତ କୁରୁକ୍ଷେତ୍ର କ'ଣ ନା ଧର୍ମକ୍ଷେତ୍ର। ତ ଧର୍ମକ୍ଷେତ୍ରରେ ଏବେ ଏକତ୍ରିତ ହେଇଛନ୍ତି କିଏ କିଏ ନା ପାଣ୍ଡବମାନେ ଆଉ ଆମର ମୋର ପୁତ୍ରମାନେ। ତେବେ କ'ଣ କରୁଛନ୍ତି? ତ ପ୍ରଥମ ଜିନିଷ ଦେଖନ୍ତୁ, ଧୃତରାଷ୍ଟ୍ର ଏବେ ଯେଉଁ କୁରୁକ୍ଷେତ୍ର କହୁଛନ୍ତି କ'ଣ ନା ଧର୍ମକ୍ଷେତ୍ର। ତାମାନେ ହେଉଛି ପ୍ରଥମ କଥା ଯେ ଏଇ ଯେଉଁ ଧୃତରାଷ୍ଟ୍ର ଜାଣିଛନ୍ତି ତାହେଲେ ଧର୍ମ କ'ଣ ଆଉ ଅଧର୍ମ କ'ଣ। ସାଧାରଣତଃ ଦେଖନ୍ତୁ, ଆମ ଜୀବନରେ ଆମେ ଯେତେବେଳେ ଧର୍ମ କ'ଣ ଜାଣିଛନ୍ତି, ଠିକ୍ କ'ଣ ଜାଣିଛନ୍ତି, ଭୁଲ କ'ଣ ଜାଣିଛନ୍ତି, ତାପରେ ବି ହୁଏତ ଯେତେବେଳେ ଆମେ ଭୁଲ ଭାଲ କରନ୍ତି, ତ ସେଥିରେ ଆମର ଉତ୍ସୁକତାଟା ବେଶୀ ଥାଏ ଜାଣିବା ପାଇଁ କ'ଣ ହୁଏତ ପରିଣାମ ହେବ, କ'ଣ ହୁଏତ ପରିଣାମ ହେବ। ତ ଏଇ ହିସାବରେ ଏବେ ପଚାରୁଛନ୍ତି ଯେ ନିଶ୍ଚିତ ମାତ୍ରାରେ ଯେତେବେଳେ ଯୁଦ୍ଧ କରିବାକୁ ଏକତ୍ରିତ ହେଇଛନ୍ତି, ତାହେଲେ ତ ଯୁଦ୍ଧ ହିଁ କରିବେ। ତ ତାପରେ ଜଣେ ଯେତେବେଳେ ପଚାରୁଛନ୍ତି ଯେ କ'ଣ କରୁଛନ୍ତି, ନିଶ୍ଚିତ ମାତ୍ରାରେ ଉତ୍ସୁକତାଟା ବହୁତ ଅଧିକ ମାତ୍ରାରେ ବଢ଼ିଯାଇଛି ଯେ କ'ଣ କରୁଛନ୍ତି, କ'ଣ କରୁଛନ୍ତି। ତ ତା ସହିତ ଆଉ କ'ଣ ନା କହୁଛନ୍ତି ଯେ ଏଇ ଯେଉଁ କୁରୁକ୍ଷେତ୍ର, ଇଏ ହେଉଛି ଧର୍ମକ୍ଷେତ୍ର। କେଉଁଥିପାଇଁ? ତ ସାଧାରଣତଃ ଦେଖନ୍ତୁ, ଏଇ ଯେଉଁ କୁରୁକ୍ଷେତ୍ର ଅଛି, ତ କୁରୁକ୍ଷେତ୍ରର ନାମକରଣ କେଉଁଥିପାଇଁ ହେଇଛି ନା, ତ କୁରୁଙ୍କର ଯେଉଁ କୁରୁ ବଂଶଜ ଅଛନ୍ତି, ତ ତାଙ୍କର ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛି କ'ଣ ନା କୁରୁ। ତ ଏଇ ଯେଉଁ କୁରୁ ରାଜା, ଇଏ ଥରେ କ'ଣ କରିଛନ୍ତି ନା ବିଭିନ୍ନ ବ୍ରାହ୍ମଣମାନଙ୍କ ସହିତ ଏବେ ସେଇ ଯେଉଁ କୁରୁକ୍ଷେତ୍ରରେ ଏବେ ଯାଇକି ଯଜ୍ଞ କରୁଛନ୍ତି। ତ ଯଜ୍ଞ କ'ଣ ପାଇଁ କରୁଛନ୍ତି ନା, ଯଜ୍ଞ ଏଇ ଉଦ୍ଦେଶ୍ୟରେ କରିଛନ୍ତି ଯେ ଏଇ ଯେଉଁ କୁରୁକ୍ଷେତ୍ରରେ ତ ଆମେ ଯେହେତୁ କ୍ଷତ୍ରିୟ, ତେଣୁ ବିଭିନ୍ନ ସମୟରେ ହୁଏତ ବିଭିନ୍ନ ଯୁଦ୍ଧ ଲାଗିପାରେ। ତେଣୁ ଯେହେତୁ ଯୁଦ୍ଧ ଲାଗିପାରେ, ତେଣୁ କ୍ଷତ୍ରିୟ ରାଜାମାନେ ଏଠି ନିହତ ହେଇପାରନ୍ତି। ତେଣୁ ଏ ଯେଉଁ ନିହତ ହେଲା ପରେ ସେମାନେ କେମିତି ଭଗବାନଙ୍କର ଧାମକୁ ପ୍ରାପ୍ତ ହେବେ, ସେଇଥିପାଇଁ ଏବେ ଯଜ୍ଞର ଆୟୋଜନ କରିଛନ୍ତି। ତ ଯେତେବେଳେ ଯଜ୍ଞର ଆୟୋଜନ କରିଛନ୍ତି, ଏବେ ଭଗବାନ ଦେଖିଲେ ଯେ କୁରୁ ରାଜା ଏବଂ ବିଭିନ୍ନ ବ୍ରାହ୍ମଣମାନଙ୍କ ସହିତ ଏବେ ଯଜ୍ଞରେ ନିମଜ୍ଜିତ ଅଛନ୍ତି, ଯେ କୁରୁକ୍ଷେତ୍ରକୁ ଏବେ ଧର୍ମକ୍ଷେତ୍ର ହିସାବରେ ପ୍ରତିପାଦନ କରିବେ, ଯିଏ ବି ହୁଏତ ମୃତ୍ୟୁ ହେଇଯିବ ସେମାନେ ଭଗବାନ ଧାମକୁ ଯିବେ। ତେବେ ଭଗବାନ ଏବେ କ'ଣ କଲେ, ନାରାୟଣ ଏବେ କ'ଣ କଲେ ନା ଛଦ୍ମ ବେଶରେ ଜଣେ ବ୍ରାହ୍ମଣ ବେଶରେ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିକି ଏବେ କୁରୁ ଯେଉଁ ରାଜା ସେଠି ଉପସ୍ଥିତ ଥିଲେ, ଯଜ୍ଞରେ ଏବେ ଉପସ୍ଥିତ ଥିଲେ, ତାଙ୍କୁ କହିଲେ ଯେ ହେ କୁରୁରାଜ, ଆପଣ କ'ଣ କରୁଛନ୍ତି? ଏବେ କୁରୁରାଜ କହିଲେ ଯେ ମୁଁ ଯେହେତୁ ଏଇ ଯେଉଁ କୁରୁକ୍ଷେତ୍ର, ମୁଁ ଚାହୁଁଛି ଯଜ୍ଞ ଦ୍ୱାରା ତ ଏଇ କ୍ଷେତ୍ରକୁ ଧର୍ମକ୍ଷେତ୍ରରେ ପ୍ରତିପାଦନ କରିବି, ଯାହାଦ୍ୱାରା କି ଏଠି କାହାରି ବି ମୃତ୍ୟୁ ଯଦି ହୁଏ ସେ ଭଗବାନଙ୍କ ଧାମକୁ ପ୍ରାପ୍ତ।